ଆଜି ଐତିହାସିକ ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ଭୂମି ପୂଜନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭୂମି ପୂଜନ କାର୍ଯ୍ୟ କରିବେ। କରୋନା ଭିତରେ ଅନେକ କଟକଣା ମଧ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଭୂମି ପୂଜନ ଆଗରୁ ହନୁମାନଗଡ଼ି ମନ୍ଦିରରେ ତିନିଦିନିଆ ବୈଦିକ ପୂଜା ଚାଲିଛି, ଯାହା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ଭୂମି ପୂଜନ ସହିତ ସମାପନ ହେବ।
ରାମ ଜନ୍ମଭୂମି ଅଯୋଧ୍ୟାରେ ଏବେ ଆପଣ ଯେଉଁଠିକି ବି ଯିବେ, ଆପଣଙ୍କୁ ବୈଦିକ ମନ୍ତ୍ର ଉଚ୍ଚାରଣର ଧ୍ୱନି ଶୁଭିବ। ସାରା ଅଯୋଧ୍ୟାରେ ଏବେ ରାମ ନାମ। ହନୁମାନଗଡ଼ି ମନ୍ଦିରରେ ଭୂମିପୂଜନ ଉତ୍ସବର ତିନିଦିନିଆ ବୈଦିକ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଭୂମିପୂଜନ ଉତ୍ସବ ସହ ଏହି ପୂଜାର୍ଚ୍ଚନାର ସମାପନ ହେବ। ଭଗବାନ ରାମଙ୍କ ଜନ୍ମପୀଠରେ 21 ଜଣ ସନ୍ଥ ମଙ୍ଗଳବାର ସକାଳ 9ଟାରୁ ରାମଚର୍ଚ୍ଚ ପୂଜା ଆରମ୍ଭ କରିଛନ୍ତି। ପୌରାଣିକ କଥା ଅନୁସାରେ ପ୍ରାୟ 7000 ବର୍ଷ ତଳେ ଏହି ସହରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଆବିର୍ଭାବ ହୋଇଥିଲା ଏବଂ ପ୍ରାୟ 500 ବର୍ଷ ପରେ ପୁଣି ଥରେ ଏହି ସ୍ଥାନରେ ରାମଲଲାଙ୍କ ସ୍ୱୟଂ ସମ୍ପୂର୍ଣ୍ଣ ମନ୍ଦିର ସ୍ଥାପନ ହେବାକୁ ଯାଉଛି।
चार आवरण में विशेष पूजन होगा। पहले आवरण में सामान्य देवताओं का पूजन करेंगे, उसके बाद दूसरा आवरण शुरू होगा। दूसरे आवरण में हम अयोध्या में प्रवेश करेंगे, अयोध्या का पूजन होगा और भगवान के जो मंत्री इत्यादि हैं, नल, नील, हनु और सुग्रीव इत्यादि हैं, उनका पूजन होगा। तीसरे चरण में दशरथ जी का सपत्नीक पूजन होगा और फिर तीनों भाइयों का पूजन होगा। भरत जी हैं, लक्ष्मण जी हैं, शत्रुघ्न जी हैं, इनका सपत्नीक पूजन होगा। उसके बाद हनुमान जी का पूजन होगा और अंतिम चरण में विशेष रूप से भगवान का पूजन किया जाएगा।
जब भी कोई शुभ कार्य होता है, और ये तो बहुत बड़ा कार्य है, भगवान श्री राम जी का मंदिर बनने जा रहा है, तो उसमें कल गणेश पूजा के संग संकल्प हुआ, फिर गणेश पूजा हुई, वास्तु पूजा हुई, कलश पूजा हुई, फिर गणेश जी के 108 लड्डुओं से हवन हुआ और आज जो है राम अर्चना हो रही है। तो कल भी ये कार्यक्रम 4-5 घंटा रहा और आज भी ये 4-5 घंटा शायद चलेगा।
ବୁଧବାର ଆୟୋଜନ ହେବାକୁ ଯାଉଥିବା ଏହି ଐତିହାସିକ ଭୂମିପୂଜା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଅତିଥି ଭାବେ ଯୋଗଦେବେ।
ଆଜି ଭାରତବର୍ଷର ଜନମାନସର, ଭାରତବର୍ଷର ଯେଉଁ ଲୋକମାନେ ଆସ୍ଥା ରଖିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ, ତାଙ୍କର ମାନସିକତାର, ତାଙ୍କ ଧର୍ମ ଭାବନାର ଆଜି ବିଜୟ ହେବାକୁ ଯାଉଛି। ଯେଉଁ କଥା ବହୁ ପ୍ରତୀକ୍ଷିତ ହେଇକି ଥିଲା, ଆଜି ଦେଶରେ ରାମ ମନ୍ଦିର ତିଆରି ହେବ, ଏଭଳି ଏକ ପରିକଳ୍ପନା, ଏଭଳି ଏକ ସ୍ୱପ୍ନ ଆଜି ସାକାର ହେବାକୁ ବସିଛି।
ଭାରତ ଜନସାଧାରଣଙ୍କର ସମ୍ପତ୍ତି ହେଉଛି ରାମ ମନ୍ଦିର। ଏଥିରେ କାହାର ନାହିଁ, କେଉଁ ଦଳର ନାହିଁ, ସବୁ ଦଳ ଲୋକଙ୍କୁ ସହଯୋଗ କରିଛନ୍ତି ଏବଂ ମନ୍ଦିର ହେଇଯାଉ, ରାମ ମନ୍ଦିର ଗୋଟେ ପ୍ରସିଦ୍ଧି ଲାଭ କରୁ। ସାରା ପୃଥିବୀର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଆସି ଆଶୀର୍ବାଦ ନିଅନ୍ତୁ, ଏଇଆ ମୋର ଆଶା।
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ପ୍ରାୟ 130 କିଲୋମିଟର ଦୂର ଅଯୋଧ୍ୟାକୁ ଏବେ ଜଗି ରହିଛନ୍ତି ପ୍ରାୟ 4000 ସୁରକ୍ଷାକର୍ମୀ। ଜିଲ୍ଲାର ସୀମାକୁ ସୋମବାର ରାତିଠାରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। Bureau report, Kanak news.